ଆଉ ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଏତେ ସପୋର୍ଟ, ବହୁତ ବହୁତ I am very thankful. ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆସିଲେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଶିକାର, ଯୋଉଟା କି 12 ତାରିଖ ଦିନ ରିଲିଜ ହବ ରଜରେ, ତାର ଟ୍ରେଲରଟା ଆଜି ଆମେ ରିଲିଜ କରୁଛୁ। ପ୍ଲସ୍ ଆମେ ଗୋଟେ ପ୍ରେସ୍ ମିଟ୍ କରୁଛୁ, ଯୋଉଠିକି କିଛି ଇମ୍ପୋର୍ଟାଣ୍ଟ ନୋଟିସ ଆମେ ସମସ୍ତଙ୍କୁ ଦବାକୁ ଚାହୁଁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ସବୁ ମିଡିଆ ଭାଇ ଓ ଭଉଣୀମାନଙ୍କୁ, ଆପଣମାନେ ଏତେ ଏତେ ମାତ୍ରାରେ ଆସିଛନ୍ତି। ଆପଣଙ୍କ ଏନର୍ଜି ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଏତେ ସପୋର୍ଟ, ବହୁତ ବହୁତ I am very thankful. ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆସିଲେ। କିନ୍ତୁ ୟା ପରେ ଯାହା ବି କ୍ୱେଶ୍ଚନ ଆନ୍ସର ସବୁ ରାଉଣ୍ଡ ହବ, ଆମେ ଭିତରେ ବସିକି ଥଣ୍ଡାରେ ଆରାମସେ କଥା ହବା ଭିତରେ। ଆପଣ ସେଟା ସିନେମା ଦେଖିଲେ ହିଁ ଜାଣିପାରିବେ। ଆଉ ଆପଣଙ୍କର ଏଇ କ୍ୱେଶ୍ଚନ୍ସ ଗୁଡାର ଆନ୍ସର୍ସ ଆମେ ପ୍ରିପେୟାର କରି ରଖିଛୁ। ଆମ ସବୁ ଆର୍ଟିଷ୍ଟ ଆଣ୍ଡ ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ ଭିତରେ ଅଛନ୍ତି। ତ ଦୟାକରିକି ଚାଲନ୍ତୁ, ଆରାମସେ ବସିକି ଭିତରେ କ୍ୱେଶ୍ଚନ ଆନ୍ସର ରାଉଣ୍ଡ କରିବା। ଆପଣଙ୍କର ଯାହା ବି କ୍ୱେରିଜ ଆମେ ଭିତରେ ସଲ୍ଭ କରିବା। ଚାଲନ୍ତୁ, thank you.
Definite ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବହୁତ ଭଲ ଦିନ। ଆଉ ସବୁଠୁ ବଡ କଥା, ଜୁନ 12ରେ ଆସୁଛି ଶିକାର। ଶିକାର ଆସିବା ଆଗରୁ ଯାଇ ଆମେ ଆଜି ସର୍ବପ୍ରଥମେ ଆମର, ମୁଁ ଗୋଟେ ବଢିଆ କଥାଟା କହିବାକୁ ଭୁଲି ଯାଇଥିଲି, ଆଜି କହିଲି ଯେ ସର୍ବପ୍ରଥମେ ଯାଇ ଆମେ ଲିଙ୍ଗରାଜଙ୍କ ପାଖରେ ଆମର ପାସଟା ଦେଇକି ପଳେଇ ଆସିଲୁ। ପ୍ରଭୁ ଆସନ୍ତୁ, ଆମ ସିନେମା ଦେଖିବେ, ଜୁନ 12ରେ ଆସନ୍ତୁ। ଆଉ ଆଶାବାଦୀ ଏଇଥିପାଇଁ, ବହୁତ ଦିନ ପରେ ଏକ ସୁନ୍ଦର ନିଛକ ସତ୍ୟ କାହାଣୀ ଉପରେ ଆଧାରିତ ଶିକାର। ଆଉ ଟାଇଟଲଟା ଆପଣ ଲାଗୁଥିବ ଶିକାର, ଟାଇଟଲଟା ଡେଫିନେଟଲି ଆପଣଙ୍କୁ ଟିକେ ଅଖାଡୁଆ ଲାଗିପାରେ, କିନ୍ତୁ ପୁରା ଆପଣଙ୍କୁ ରଜରେ ଯୋଉ ମଜାଟା, ଯେମିତି ବର୍ଷରେ ଅପେକ୍ଷା କରିଥାନ୍ତି ଗୋଟେ ସାଧାରଣ ପରିବାର ଲୋକ, ବର୍ଷରେ ଅପେକ୍ଷା କରିଥାନ୍ତି ରଜ ଆସିବ ଏବଂ ରଜ 3 ଦିନ ମଜା କରିବା, ସେଇ ମଜାଟା ପାଇବେ ଶିକାର ମାଧ୍ୟମରେ। ସେଥିପାଇଁ ଷ୍ଟାରକାଷ୍ଟ ଯୋଉମାନେ ନିଆହେଇଛି, ମୁଁ କୋଉଥିରେ ବି କମତି କରିନାହିଁ, କାରଣ ଅମ୍ଳାନ, ଏଲିନା, ସୁପ୍ରିୟା, ଅଙ୍କିତ ସମସ୍ତେ ଅଛନ୍ତି। ଆଉ ବୈଦ ଏତେ ସୁନ୍ଦର ଭାବରେ ଗୀତ କରିଛନ୍ତି ଯୋଉଟା ନନ୍ କମ୍ପାରାଇଜିଂ। ଆଉ ବାପି ବାବୁ ଯୋଉ ଡିରେକ୍ସନ ଦେଇଛନ୍ତି, ତାଙ୍କ ଲାଇଫରେ ବୋଧେ ଏଇଟା ସବୁଠୁ ଭଲ ଡିରେକ୍ସନ କଲେ ଅତ୍ୟୁକ୍ତି ହବନି। ଆଉ କାହାଣୀ ଏତେ ସୁନ୍ଦର ଅଛି, ଯୋଉଟା କି ଆପଣଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେତେବେଳେ ଆପଣ ଆଖି ପଲକ ପଡିବନି କି ଉଠିକି ଆସିବାକୁ ଚେଷ୍ଟା କରିବେନି। ଆଜ୍ଞା ହଁ, ଡେଫିନେଟଲି ମୁଁ ତ କହିବି ସବୁ ସିନେମା ଆପଣ ଦେଖନ୍ତୁ। ଆଉ ନିଶ୍ଚୟ ଆମ ସିନେମା, ତେଣୁ ମୁଁ ତ ଆମ ସିନେମାକୁ ନିଶ୍ଚିତ ବହୁତ ଭଲ ପାଇବେ, ଏଇଟା ମୁଁ ନିଶ୍ଚିତ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ, ଆପଣମାନେ ଯେତେ ଭଲ ପାଇବା ଦେବେ, ମୋ ସିନେମା ସେତେ ଆଗକୁ ଯାଇପାରିବ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଏଲିନା ଆଉ ଆଜି ଆମର ସିନେମା ଶିକାର ର ପ୍ରେସ୍ ମିଟ୍ରେ ଆମେ ଆପଣମାନଙ୍କ ସହିତ ଦେଖା ହଉଛୁ, କାରଣ ଆଉ କିଛି ଦିନ ବାକି ରହିଲା ସିନେମା ରିଲିଜ ହବା ପାଇଁ। ରଜରେ ରିଲିଜ ହଉଛି ସିନେମା ଶିକାର। ପ୍ରିୟ ଭାଇ ଲେଖିଛନ୍ତି ବହୁତ ସୁନ୍ଦର ଗୋଟେ କାହାଣୀ, ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ତା ସହିତ ଡିରେକ୍ସନ ଦେଇଛନ୍ତି ବାପି ସାର୍, ମୃତ୍ୟୁଞ୍ଜୟ ସାହୁ। ବହୁତ ବଡ thank you ମୁଁ କହିବି ସଚିକାନ୍ତ ଜେନା, ସଚି ସାର୍, ଯିଏ ଆମର ପ୍ରଡ୍ୟୁସର। ତାଙ୍କର ସାହସ ନଥିଲେ, ତାଙ୍କର ସପୋର୍ଟ ନଥିଲେ, ଏ ସିନେମା ରଜରେ ଆଣିବା ବହୁତ କଷ୍ଟ ହେଇଯାଇଥାନ୍ତା। କାରଣ ଗୋଟେ ପ୍ରଡ୍ୟୁସର ସାହସ ରହିବା ଦରକାର ଗୋଟେ କାହାଣୀ ଉପରେ, ଆଉ ସେଇଟା ସଚି ସାର୍ ଯେବେ ଶୁଣିଥିଲେ, ସେ ଶୁଣୁ ଶୁଣୁ ହଁ କହିଥିଲେ। ତ ତାଙ୍କୁ thank you ବହୁତ ବହୁତ, because ଏମିତି ଗୋଟେ କାହାଣୀ ଯୋଉଥିରେ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ ଅଛି। ଆଶା କରୁଛି ଏବେ ଯୋଉ ଯେମିତି ମାର୍କେଟ ହେଇଛି ସିନେମା ପାଇଁ, ଯେମିତି ଲୋକମାନଙ୍କର ଏକ୍ସପେକ୍ଟେସନ ରହିଛି, ଲୋକମାନଙ୍କୁ ଭଲ ଲାଗୁଛି କାହାଣୀ, ଏଇ ସମୟରେ କୋଉଠି ବି ଟିକେ ବି ଆମେ ଲ୍ୟାକ୍ କଲେ ଆମେ ପଛରେ ରହିଯିବୁ। ତ ସେଇ ଚେଷ୍ଟାରେ ଆମେ ରହିଛୁ। ସେମିତି ଗୋଟେ କାହାଣୀ ନେଇକି ଆସିଛୁ ଯୋଉଠି ପ୍ରତି 30 ମିନିଟରେ ଆପଣଙ୍କୁ ଲାଗିବ ଯେ ଇଏ ହିରୋ, ଇଏ ଭିଲେନ। ସେଇ 30 ମିନିଟ ପରେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ପୁଣି ନେକ୍ସଟ 30 ମିନିଟରେ ଆପଣ ଆଉ କାହାକୁ ଭାବିବେ ଭିଲେନ। ତ ଏଇ ସରପ୍ରାଇଜ ସହିତ ଆମେ ଶିକାର ସିନେମା ନେଇକି ଆସିଛୁ। ଆଶା କରୁଛୁ ଆପଣମାନେ 12 ଜୁନରେ, because 12 ଜୁନରେ ସିନେମା ରିଲିଜ ହଉଛି, 12 ଜୁନରେ ଯାଇକି ସିନେମାକୁ ପ୍ରେକ୍ଷାଳୟରେ ଦେଖିବେ। ମୁଁ ଅନୁରୋଧ କରିବି ଯେ ଆପଣମାନେ ଯାଇକି ଦେଖନ୍ତୁ, ଆପଣମାନେ ଡିସପଏଣ୍ଟ ହେବେନି, ଏଇଟା ଆମର ଆଶା ଓ ବିଶ୍ୱାସ। ଦେଖନ୍ତୁ, ଯଦି କିଛି ଭଲ ନ ଲାଗିଲା ତାହେଲେ ମଧ୍ୟ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ନେକ୍ସଟ ଟାଇମ୍ ତାକୁ କରେକ୍ଟ କରିବା ପାଇଁ। ଶିକାର ଏମିତି ଗୋଟେ ନାଁ ଏଇଥିପାଇଁ ଦିଆଯାଇଛି, କୋଉଠି ନା କୋଉଠି ଆପଣ ସମସ୍ତେ ରିଲେଟ୍ କରିବେ। ଏଇ ଶିକାର ନାଁଟା ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଛି ବୋଲି ଆଜି ଆପଣମାନେ ଏଇ ପ୍ରଶ୍ନ କରୁଛନ୍ତି, କାରଣ କୋଉଠି ନା କୋଉଠି ଲାଇଫରେ ଆମେ ବହୁତ ଥର ଶିକାର ହେଇଥାଉ। ଲାଇଫ ଆମକୁ ଶିକାର କରିଥାଏ, କିଛି କିଛି ଲୋକ ଆମ ସାଙ୍ଗରେ ଆମକୁ ଶିକାର କରିଥାନ୍ତି, ଆଣ୍ଡ ଏମିତି ବି ସମୟ ଆସେ ଯେ ଆମେ ବି କିଛି ଲୋକଙ୍କର ଶିକାର କରିଥାଉ। ତ ଏଇ ଯୋଉ ଗୋଟେ ଲାଇଫରେ ଉପର ତଳ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ଆସେ, ତାକୁ ନେଇକି ଏଇ କାହାଣୀ ମଧ୍ୟ। ଶିକାର କଣ ପାଇଁ ଦିଆହେଇଛି, ୟା ବିଷୟରେ ଅଧିକା ଯଦି ମୁଁ କହିବି ତାହେଲେ ଷ୍ଟୋରି ରିଭିଲ୍ ହେଇଯିବ, ସେଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। କିନ୍ତୁ ଶିକାର କାହାର ହେଇଛି, ଶିକାରୀ କିଏ ସାଜିଛି, ସେଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ଆପଣଙ୍କର ଏଇ ଯୋଉ ଆଡଭୋକେଟ କ୍ୟାରେକ୍ଟର
ଆଡଭୋକେଟ କ୍ୟାରେକ୍ଟର ଯୋଉ ମୁଁ ଲୟର ଯୋଉ କ୍ୟାରେକ୍ଟରଟି ପ୍ଲେ କରିଛି, ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। କଷ୍ଟ ମୁଁ କହିବିନି ବହୁତ କଷ୍ଟ କରିଛି, ବଟ୍ ବହୁତ ପ୍ରିପାରେସନ କରିଛି, ୱାର୍କସପ୍ସ ବହୁତ କରିଛି। ବହୁତ ଆମେ ସ୍କ୍ରିପ୍ଟ କଲାବେଳେ ଆମେ ବହୁତ ଡିସ୍କସନ କରିଛୁ। ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟରଙ୍କୁ ଆଣ୍ଡ ଯିଏକି ଆମକୁ ଗାଇଡ୍ କରିଛନ୍ତି ଏଣ୍ଟାୟାର ଷ୍ଟୋରି ଯେତେବେଳେ ବନା ଯାଉଥିଲା। ତାପରେ ଆମେ ସେଟ୍କୁ ଗଲୁ। ଅମ୍ଲାନ ଦାସ ଯିଏ ଆମର କୋ ଆକ୍ଟର, ସିଏ ମୁଁ କହିବି ତାଙ୍କର ଡେଡିକେସନ ବହୁତ ରହିଛି କାହାଣୀ ପ୍ରତି। ସମସ୍ତଙ୍କ କ୍ୟାରେକ୍ଟରରେ ସେ ଚେଷ୍ଟା କରିଛନ୍ତି କେମିତି ବେଷ୍ଟ ହବ, ସେ ତାଙ୍କର ବେଷ୍ଟ ମାନେ ଡେଡିକେଟେଡଲି ସେ କାମ କରିଛନ୍ତି ତା ପାଇଁ। ପ୍ରଥମ ଥର ପାଇଁ ମୁଁ ସୁପ୍ରିୟାଙ୍କ ସହିତ ମଧ୍ୟ ଏଇ ସିନେମାରେ ଦେଖାହଉଛି, ବଟ୍ ଆମେ ସ୍କ୍ରିନ୍ ସେୟାର କରିନୁ, କିନ୍ତୁ ତାଙ୍କ ସହିତ କାମ କରିକି ବହୁତ ବଢିଆ ଲାଗିଲା। ବହୁତ ଭଲ ଆର୍ଟିଷ୍ଟ ଅଙ୍କିତ। I think ତାଙ୍କ ସହିତ ତ I think ବହୁତ ବହୁତ ହି ଗୋଟେ ଭଲ ଟାଇମ୍ ଆମେ ଏଇ ସିନେମା ମାଧ୍ୟମରେ ସ୍ପେଣ୍ଡ କଲୁ, because ତାଙ୍କର ଯୋଉ କ୍ୟାରେକ୍ଟର ରହିଛି, ତା ସହିତ ମୋର ଯୋଉ ଲୟର କ୍ୟାରେକ୍ଟର, ସେଇଟା ଟିକେ ଅଧିକା ଆମର ମାନେ ଆପଣମାନେ କନଭରସେସନ ଦେଖିବାକୁ ପାଇବେ। ତାଙ୍କ ସହିତ ମୁଁ ଆଗରୁ ମଧ୍ୟ କାମ କରିଛି, ବହୁତ ଭଲ ମଣିଷ। ସୋ ଏଇ ସୁନ୍ଦର ଟିମ୍କୁ ନେଇକି ଆମେ ଏଇଥର ରଜରେ ଆସୁଛୁ। ଆଶା କରୁଛି ଆପଣମାନେ ସିନେମାକୁ ଯାଇକି ପ୍ରେକ୍ଷାଳୟରେ ଦେଖିବେ, ଭଲ ପାଇବା ଦେବେ। ପ୍ଲିଜ ଯାଇକି ସିନେମାକୁ 12 ଜୁନରେ ଥିଏଟର୍ସରେ ଦେଖନ୍ତୁ।
ଡେଫିନେଟଲି ବହୁତ ନର୍ଭସ ଲାଗୁଛି କି ଆଉ ରହିଲା ମାତ୍ର 2 ଦିନ ରହିଲା, ତ ଲୋକମାନଙ୍କର କଣ ରେସ୍ପନ୍ସ ରହିବ, ଶିକାରକୁ ନେଇକି କଣ ରେସ୍ପନ୍ସ ରହିବ, ତ ଡେଫିନେଟଲି ନର୍ଭସ ତ ଭିତରୁ ବହୁତ ସାରା ଅଛି। ଦେଖାଯାଉ କଣ ହଉଛି।
ତାହେଲେ ଏଠି ଶିକାର ହେଇଯାଇଛନ୍ତି ଆପଣ?
ହଁ।
ଶିକାର ହେଇଛନ୍ତି ନା ଶିକାର ହେଇଛନ୍ତି?
ମାନେ ରିଏଲ ଲାଇଫରେ କହୁଛନ୍ତି ନା ରିଏଲ ଲାଇଫରେ?
ସିନେମାରେ ଆପଣ ଶିକାର ହୋଇଛନ୍ତି?
ଯଦି ଦିଟା କଥା କହିବେ, କଣ କହିବେ?
ରିଏଲ ଲାଇଫରେ ତ ମାନେ ଶିକାର ହେଇଛି, ଶିକାର କରିଛି and ଶିକାର କରୁଥିବି। ଆଉ ରିଏଲ ଲାଇଫ କଥା କହିଲେ ଶିକାର ବହୁତ ହେଇଛି।
କାହା ଦ୍ୱାରା ଶିକାର?
ବହୁତ ବହୁତ, ମାନେ କହିହବନି ଏତେ, ମାନେ ଜନ୍ମରୁ ନେଇକି ଅବି ପର୍ଯ୍ୟନ୍ତ ଶିକାର ହିଁ ହଉଛି ଖାଲି। ମାନେ ଜନ୍ମରୁ ମାନେ ବାବା ମାଙ୍କ ଦ୍ଵାରା, ତାପରେ ଟିଚର ମାନଙ୍କ ଦ୍ଵାରା, ତାପରେ ଯୋଉଠି ଜବ୍ କରୁଛି ତାଙ୍କ ମାନଙ୍କ ଦ୍ଵାରା, ଏବେ ଆପଣ ମାନଙ୍କ ଦ୍ଵାରା।
ଏଲିନା ନା ସୁପ୍ରିୟା?
ସେଇ ଶିକାର ସକ୍ସେସ୍ ମିଳିଛି ତ?
କିଛିଟାରେ ମିଳିଛି, କିଛିଟାରେ ମିଳିନି। ଆଉ ଯେମିତି ଆପଣ ମାନଙ୍କର ଭଲ ପାଇବାରେ କିଛିଟା ମିଳିଯାଇଛି, ସେଇଟା ବହୁତ ବଡ କଥା ମୋ ପାଇଁ।
ଏଲିନା ନା ସୁପ୍ରିୟା, କାହାକୁ କହିବେ?
ସେମାନେ ତ ଅଲରେଡି, ଛାଡ, ଆଉ କିଛି କଥା।
ମାନେ ସେମାନେ ଅଲରେଡି କଣ ସ୍ୱୀକାର କରିସାରିଛନ୍ତି କହୁଛନ୍ତି?
ନାଇଁ, ସେମାନେ ଅଲରେଡି ବହୁତ ଭଲ ସାଙ୍ଗ ଦି ଜଣ ଯାକ ମୋର, ବହୁତ ବଢିଆ ଫ୍ରେଣ୍ଡ। ଆମେ ମାନେ ଗୋଟେ ଆକ୍ଚୁଆଲି ମାନେ ଚାରି ଜଣ ଯାକ ଗୋଟେ ବଢିଆ ଗ୍ରୁପ ହେଇ ମିଶି ଯାଇଛୁ। ମାନେ ଅମ୍ଲାନ ଭାଇ ହଉ, ଏଲିନା ଆଣ୍ଡ ସୁପ୍ରିୟା, ମୁଁ, ଚାରି ଜଣ ଗୋଟେ ଭଲ ବଣ୍ଡିଙ୍ଗ। ତ ଏଥିରେ ଶିକାର ଆଉ ଶିକାରୀର କିଛି ପ୍ରଶ୍ନ ନାହିଁ, ବଟ୍ କଥା ହଉଛି ସମସ୍ତେ ବହୁତ ଭଲ, ବହୁତ ଭଲ।
ସିନେମାରେ କେତେ ଏନ୍ଜୟ କରିଛନ୍ତି?
ସିନେମା ସୁଟ୍ରେ ତ ବହୁତ ଏନ୍ଜୟ କରୁଛୁ। ମାନେ ଆମକୁ ଜଣା ପଡିଲାନି କେତେବେଳେ ଆମର 30-40 ଡେଜ୍ ପାଖାପାଖି ସୁଟିଂ ସରିଗଲା, ଜଣା ପଡିଲାନି କେବେ ବି। ମାନେ ଏତେ ଫାଷ୍ଟ ସରିଲା। ଆମେ ଆସିଲୁ, କାମ କଲୁ, ଏଣ୍ଟରଟେନ ହେଲୁ, ନିଜ ନିଜ ଭିତରେ ଗୋଟେ ଫ୍ୟାମିଲିଆରି ଆଟମୋସ୍ଫିୟର ଭିତରେ କାମ ହେଲା, କିଛି ଜଣା ପଡିଲାନି କେବେ ଷ୍ଟାର୍ଟ ହେଲା, କେବେ ସରି ବି ଗଲା।
ଆପଣ ଗୋଟେ ଖତରନାକ ଲୁକ୍ ରେ ଆସିଛନ୍ତି। ଗୋଟେ ଲୁକ୍ ଟା କଣ ରାଜନୈତିକ କଣ ସିନେମାରେ କଣ ଚରିତ୍ରଟା କଣ ରହୁଛି?
ଆଚ୍ଛା, ସେ ସିନେମାରେ ଚରିତ୍ରଟା ତ ଅଛି, ମାନେ ଗୋଟେ ସାଧା ସିଧା ପିଲାଟିଏ ଆସୁଛି କିଛି ନୂଆ କାମ କରିବା ପାଇଁ, ଆଉ ସେଥିରେ ସେ ଫସିଛି କି ଫସେଇଛି ସେଟା ତ ସସ୍ପେନ୍ସ। ସେଇଟା ତ ଆମ ମୁଭିର ଲାଷ୍ଟ 30 ମିନିଟ୍, ଯୋଉ 30 ମିନିଟ୍ରେ ସବୁ କିଛି ରିଭିଲ୍ ହବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ସେଇ 30 ମିନିଟ୍ ରିଭିଲ୍ ବି କରିବେନି, କାହିଁକିନା ସେଥିରେ ସବୁ କିଛି ଅଛି।
ତାହେଲେ କିଏ ଫସିଛି, କିଏ ଫସିଛି?
ସେଇଟା ହିଁ ତ ମ୍ୟାଟର, ସେଇଟା ହିଁ ତ ଶିକାରର ମ୍ୟାଟର। କିଏ ଶିକାର ହେଇଛି କି ଶିକାରୀ, ସେଇଟା ଜାଣିବାକୁ ହେଲେ ଆପଣ ମୁଭି ଡେଫିନେଟଲି ଦେଖନ୍ତୁ। ଆଉ ସମସ୍ତଙ୍କୁ, ମାନେ ସବୁ ଅଡିଏନ୍ସ ମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ମୁଭି ଦେଖି ସାରିଲା ପରେ ଲାଷ୍ଟ ଯୋଉ ସ୍ପଏଲରଟା ପ୍ଲିଜ ସ୍ପଏଲ କରିବେ ନାହିଁ, ପ୍ଲିଜ।
ସବୁ ତ ସସ୍ପେନ୍ସ ରଖିଦେଲେ, କିଛି ତ ଟିକେ ଖୋଲା।
ଦେଖନ୍ତୁ, ଆକ୍ଚୁଆଲି କଣ୍ଟେଣ୍ଟଟା ଏତେ ଟାଇଟ୍ ଅଛି ନା, ମୁଁ ଏବେ ଭାବୁଛି କଣଟା ଖୋଲା କରିବି। ଯଦି କିଛି ଇନଡାଇରେକ୍ଟଲି କହିବି କି
କଣ ଗୋଟେ ଇନଡାଇରେକ୍ଟଲି କୁହନ୍ତୁ। ପୁଅମାନଙ୍କୁ ନହେଲେ ଝିଅମାନଙ୍କୁ କଣ ଗୋଟେ ଶିଖିବାକୁ ଯଦି ମିଳିବ ତାଙ୍କୁ।
ଶିଖିବା, ମୁଁ ତ ଆଜି ପର୍ଯ୍ୟନ୍ତ ଶିଖୁଛି, ମୁଁ କାହାକୁ କଣ ଶିଖେଇବି? ପୁଅମାନେ ଲାଇଫ ଟାଇମ ଶିଖିବେ ହିଁ, କାହିଁକିନା ତାଙ୍କ ଲାଇଫ ଟାଇମ ଷ୍ଟ୍ରଗଲ, ତ ଲାଇଫ ଟାଇମ ଶିଖିବେ। ଝିଅମାନେ ବହୁତ ଶିଖି ସାରିଛନ୍ତି, ଆଉ କଣ ତାଙ୍କୁ ଶିଖିବା ପାଇଁ କେହି ମାନେ ପଦକ୍ଷେପ ନେଇପାରିବେନି।
ଯେହେତୁ ରଜ ଆସୁଛି, ଝିଅ ପିଲାଙ୍କ ପାଇଁ କେମିତି ଗୋଟେ ଶିକ୍ଷା
ରଜ ଆସୁଛି, ହଁ, ରଜ ତ ମାନେ ଝିଅ ମାନଙ୍କର। ଆଚ୍ଛା, ମତେ ଗୋଟେ କଥା କୁହ, ଗୋଟେ କୋଶ୍ଚିନ୍ ସମସ୍ତଙ୍କୁ, ପୁଅ ମାନଙ୍କର ଗୋଟେ ପୂଜା କହିଲ କୋଉଟା ଆସୁଛି?
କି ପୁଅମାନଙ୍କ ପାଇଁ ପରା ସାବିତ୍ରୀ ବ୍ରତ ହୁଏ।
ପୁଅମାନେ ପାଇଁ, ସେଥିରେ ବି ପୁଅମାନେ ପକେଟ ଖର୍ଚ୍ଚ ହବ। ତାପରେ ରାକ୍ଷୀ, ସେଥିରେ ବି ପୁଅମାନେ ପକେଟରୁ ଯିବ। ମାନେ ସବୁଥିରେ ବେନିଫିଟେଡ ହଉଛନ୍ତି ଲେଡିଜ ମାନେ। ଆଉ ରଜ ବି ଲେଡିଜ ମାନଙ୍କ ପାଇଁ। କୋଉ ଗୋଟେ ପୁଅ ମାନଙ୍କ ପାଇଁ ଏମିତି ଥାଏ କି ଏଇଟା ପୁଅ ମାନଙ୍କ ସ୍ପେଶାଲ ବନା ହଉଛି?
ନା, ରଜଟା ତ ଲେଡିଜ ମାନଙ୍କ ପାଇଁ, ପୁଅମାନେ ବି ପାଳିପାରିବେ।
ପୁଅମାନେ ପାଳିପାରିବେ, ହଁ।
ଆମେ ଏଲାଉ କରୁଛୁ ପୁଅମାନଙ୍କୁ।
ଆଚ୍ଛା, ପୁଅମାନେ, ହଁ, ବାସ୍, ତମେ ହିଁ ଏଲାଉ କରୁଛ, ବାସ୍ ଏଇଟା ହିଁ କଥା।
ବାହୁବଳି ଭଳିଆ ଛୁଟି କାଇଁ ଛାଡ଼ିବେ?
ଆକ୍ଚୁଆଲି ଚୁଟି ଆଉ କାଟିବାକୁ ସମୟ ହେଇନି, ବଢି ଚାଲିଛି ସେବେଠୁ।
ଏତେ କାମ ଯେ ଚୁଟି କାଟିବାକୁ।
ମାନେ ଏଇ ଶିକାର ମୁଭି କଲା ସମୟରେ ମୋର ଆଉ ଗୋଟେ ମୁଭିର ଷ୍ଟାର୍ଟ ହେଇଯାଇଥିଲା, ତ କଣ୍ଟିନ୍ୟୁଟି ହିସାବରେ ଚାଲିଛି ବାସ୍, ଏଇ ଚୁଟିଟା ଚାଲିଛି। ଆଉ ମତେ ଲାଗୁଛି ଚୁଟିଟା ମୋ ପାଇଁ ବହୁତ ଲକି କି ଷ୍ଟିଲ୍ ଆଜି ପର୍ଯ୍ୟନ୍ତ back to back, back to back project ଚାଲିଛି because of that hair.